ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ଗୁରୁବାର, ଶ୍ରାବଣ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିବା 10ଟା 49 ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା। ଆଜି ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଓ ରକ୍ଷାବନ୍ଧନ। ଶ୍ରୀମନ୍ଦିରରେ ପ୍ରଭୁ ବଳଭଦ୍ରଙ୍କର ଜନ୍ମୋତ୍ସବ ପାଳନ ଓ ରକ୍ଷାବନ୍ଧନ। ଭାଇ ଓ ଭଉଣୀର ପବିତ୍ର ସ୍ନେହ ଓ ବିଶ୍ୱାସର ପ୍ରତୀକ ଏହି ରକ୍ଷାବନ୍ଧନ। ଏହି ସମ୍ବନ୍ଧରେ ଭବିଷ୍ୟ ପୁରାଣରେ ଲେଖା ରହିଛି, ସର୍ବରୋଗ ପ୍ରଶମନଂ ସର୍ବାଶୁଭ ବିନାଶନಂ ସକୃତ୍ୟ କୃତ୍ୟନାଦ୍ୟମକଂ ଯେନ ରକ୍ଷାକୃତା ଭବେତ୍। ଅର୍ଥାତ୍ ରକ୍ଷାବନ୍ଧନ ସର୍ବ ରୋଗନାଶକ ତଥା ସର୍ବ ଅଶୁଭକୁ ନଷ୍ଟ କରିଥାଏ। ବିଧିପୂର୍ବକ ଏକବାର କରାଗଲେ ଶତ୍ରୁଠାରୁ ରକ୍ଷା ମିଳିଥାଏ। ଏହି ପଦ୍ଧତିକୁ ଦେବରାଜ ଇନ୍ଦ୍ରଙ୍କୁ ବିଜୟ କରିବା ପାଇଁ ଇନ୍ଦ୍ରାଣୀ ବାରମ୍ବାର କରୁଥିଲେ, ଯାହାଫଳରେ ଇନ୍ଦ୍ର ବିଜୟୀ ହୋଇପାରୁଥିଲେ। କିନ୍ତୁ ସାଧାରଣ ଭାବରେ ରକ୍ଷାବନ୍ଧନ କହିଲେ ଭଉଣୀ ତାର ସୁରକ୍ଷା ପାଇଁ ଭାଇକୁ ରାକ୍ଷୀ ବାନ୍ଧିଥାଏ, ଯାହାଦ୍ୱାରା ଭାଇ ସମସ୍ତ ପ୍ରକାର ବିପଦରୁ ଭଉଣୀକୁ ରକ୍ଷା କରିବ। ଏହି ପବିତ୍ର ଦିନରେ ପ୍ରାତଃକାଳରୁ ଭଉଣୀମାନେ ଶଯ୍ୟାତ୍ୟାଗ କରି ସ୍ନାନାଦି କର୍ମ ଶେଷ କରିବା ପରେ ସମସ୍ତ ଦେବତା ଓ ପିତୃ ତଥା ମାତୃପୁରୁଷଙ୍କୁ ତର୍ପଣ ବା ଜଳଦାନ କରି ଏହି ରକ୍ଷାବନ୍ଧନ ଅନୁଷ୍ଠାନଟି କରିବା ଉଚିତ। ତେବେ ଏହା ପୂର୍ଣ୍ଣିମା ତିଥି ଏବଂ ଏକ ଶୁଭ ସମୟରେ ହେବା ଉଚିତ। ଏ ବର୍ଷ ଦିବା 11:30ରୁ 12ଟା ମଧ୍ୟରେ ଶୁଭ ସମୟ ରହିଛି। ରକ୍ଷାବନ୍ଧନ କାର୍ଯ୍ୟ କରାଗଲେ ଖୁବ୍ ଭଲ ହୋଇପାରିବ। ଏହି ସମୟକୁ ପୂର୍ଣ୍ଣିମା ତିଥି ପଡ଼ିଥିବ। ତା ଛଡ଼ା ଏହା ଏକ ଶୁଭ ମୁହୂର୍ତ୍ତ ହୋଇଥିବାରୁ ଏହି ସମୟରେ ଭଉଣୀମାନେ ଭାଇମାନଙ୍କୁ ରକ୍ଷାବନ୍ଧନ କରିବା ଉଚିତ। ରକ୍ଷାବନ୍ଧନ ସମୟରେ ଏହି ମନ୍ତ୍ରକୁ ପାଠ କରନ୍ତୁ। ଜେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୱାମପି ବନ୍ଧାମି ରକ୍ଷମାଚଳ ମାଚଳ। ଅର୍ଥାତ୍ ଯେଉଁ ବନ୍ଧାରେ ମହାବଳୀ ଦାନବେନ୍ଦ୍ର ବନ୍ଧା ଯାଇଥିଲେ, ସେହିପରି ବନ୍ଧା କବଚରେ ମୁଁ ତୁମକୁ ବାନ୍ଧୁଛି। ତୁମର ସମସ୍ତ ସୁରକ୍ଷା ରହୁ, ତୁମେ ଅଚଳ ରୁହ। ଆଜି ମହାଗ୍ରହ ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରିଛନ୍ତି। ଶିଶୁ ଜନ୍ମ ହେଲେ ତାର ହେବ ମକର ରାଶି। ଯୋଗ ମଧ୍ୟ ଭଲ ରହିଛି, ଯଥା ଆୟୁଷ୍ମାନ ଯୋଗ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର, ସିଂହ ରାଶିର ଘାତ ଚନ୍ଦ୍ର, ମେଷ, ବୃଷ, କର୍କଟ, ବିଛା, ମକର ଓ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ଆଇଁଷ ଭକ୍ଷଣ ନିଷେଧ, ତୈଳ ମର୍ଦ୍ଦନ ଓ ସ୍ତ୍ରୀ ସହବାସ ନ କରିବା ଉଚିତ। ମୃତେ ପ୍ରାତଃ 6:52 ମଧ୍ୟେ ଏକପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ କରିବା ଉଚିତ। ଆଜି ରାହୁକାଳ ଦିବା 12:55 ଠାରୁ 2:25 ପର୍ଯ୍ୟନ୍ତ, କାଳବେଳା ଦିବା 3:02ରୁ 6:14 ପର୍ଯ୍ୟନ୍ତ, ଅମୃତବେଳା ଦିବା 8:01 ଠାରୁ 10:14 ପର୍ଯ୍ୟନ୍ତ, ରାତ୍ରି 9:14 ଠାରୁ 9:59 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ଯୋଜନା ପ୍ରସ୍ତୁତି ଓ କାର୍ଯ୍ୟକାରୀ କରିବା ପାଇଁ ଦିନଟି ଅତ୍ୟନ୍ତ ପ୍ରଶସ୍ତ ରହିଛି। ବୃଷ ରାଶି, କର୍ମ ତତ୍ପରତା ବୃଦ୍ଧି ହେଲେ କିଛିଟା ବାଧାବିଘ୍ନ ରହିପାରେ। ମିଥୁନ, ମନ ଓ ଶରୀର ଉପରେ ଆଘାତ ସୃଷ୍ଟି ହୋଇପାରେ। ପାରିବାରିକ ଅଶାନ୍ତି ତଥା ସ୍ୱାସ୍ଥ୍ୟହାନିର ସମ୍ଭାବନା। କର୍କଟ, ଆନନ୍ଦ ଉଲ୍ଲାସ ମଧ୍ୟରେ ଦିନଚର୍ଯ୍ୟା ହୋଇପାରେ। କର୍ମରେ ତତ୍ପରତା ବୃଦ୍ଧି। ସିଂହ, ଦିନଟି ଶୁଭ ରହିଛି, ହେଲେ ଘାତଚନ୍ଦ୍ର ଯୋଗୁଁ ସାବଧାନତା ଅବଲମ୍ବନ ଆବଶ୍ୟକ। କନ୍ୟା, ସନ୍ତାନକୁ ନେଇ ଚିନ୍ତା କରିପାରନ୍ତି। ବ୍ୟସ୍ତ ମଧ୍ୟରେ ସମୟ ବିତିପାରେ। ତୁଳା, ନାନା ଦୁଶ୍ଚିନ୍ତା ମଧ୍ୟରେ ସମୟ ବିତିପାରେ। ନିଷ୍ପତ୍ତି ନେବାରେ ବିଳମ୍ବ ଦେଖାଦେଇପାରେ। ବିଛା, ସମୟ ଅନୁକୂଳ ରହିଛି। ବନ୍ଧୁ ସହଯୋଗ ପାଇଁ ଆନନ୍ଦିତ ହୋଇପାରନ୍ତି। ଧନୁ, ପାରିବାରିକ ଶାନ୍ତି ସହିତ କର୍ମରେ ତତ୍ପରତା ବୃଦ୍ଧି। ମକର, ସୁଖ ଓ ଶାନ୍ତି ମଧ୍ୟରେ ସମୟ ବିତିପାରେ। ହଠାତ୍ କିଛି ସମସ୍ୟା ମାନସିକ ଅଶାନ୍ତି ଆଣିପାରେ। କୁମ୍ଭ, ସୁଖ ନିଦ୍ରାର ବ୍ୟାଘାତ, ଅତ୍ୟନ୍ତ ଖର୍ଚ୍ଚର ଚାପ ବ୍ୟସ୍ତ କରିପାରେ। ମୀନ, ନୂତନ ସୁଯୋଗ ଆନନ୍ଦ ଦେଇପାରେ। ସୁଖ ଓ ଶାନ୍ତି ମଧ୍ୟରେ ଦିନଟି କଟିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।